ଓମ୍ ଶାନ୍ତି। ଆଜି 25/10/2019ର ମହାବାକ୍ୟ। ବାବା କହୁଛନ୍ତି, ମଧୁର ସନ୍ତାନମାନେ, ବାବା ତୁମମାନଙ୍କୁ କୁମ୍ଭୀ ପାକ ନର୍କରୁ ବାହାର କରିବା ପାଇଁ ଆସିଛନ୍ତି। ତୁମେମାନେ ବାବାଙ୍କୁ ନିମନ୍ତ୍ରଣ ମଧ୍ୟ ଏଇଥିପାଇଁ ଦେଇଥିଲ। ପ୍ରଶ୍ନ, ତୁମେ ପିଲାମାନେ ବହୁତ ବଡ଼ରୁ ବଡ଼ କାରିଗର ଅଟ, କିପରି? ତୁମର କାରିଗରୀ କ'ଣ? ଉତ୍ତର, ଆମେମାନେ ଏପରି କାରିଗରୀ କରୁଛୁ ଯାହାଦ୍ୱାରା ସାରା ଦୁନିଆ ହିଁ ନୂଆ ହୋଇଯାଉଛି। ସେଥିପାଇଁ ଆମେ କୌଣସି ଇଟା ବା ମସଲା କଡ଼େଇ ଇତ୍ୟାଦିରେ ଉଠାଉନାହୁଁ, କିନ୍ତୁ ଯୋଗବଳ ଦ୍ୱାରା ହିଁ ଦୁନିଆ ନୂଆ ଗଢ଼ୁଛୁ। ଆମକୁ ଖୁସି ଲାଗୁଛି ଯେ ଆମେ ନୂଆ ଦୁନିଆର କାରିଗରୀ କରୁଛୁ। ଆମେ ହିଁ ପୁଣି ଏପରି ସ୍ୱର୍ଗର ମାଲିକ ହେବୁ। ଓମ୍ ଶାନ୍ତି। ମଧୁର ଆତ୍ମିକ ସନ୍ତାନମାନଙ୍କ ପ୍ରତି ଆତ୍ମିକ ପିତା ପରମାତ୍ମା ବୁଝାଉଛନ୍ତି, ତୁମେ ଯେତେବେଳେ ନିଜ ନିଜ ଗାଁରୁ ବାହାରୁଛ, ତେବେ ଏକଥା ବୁଦ୍ଧିରେ ରହୁଛି ଯେ ଆମେ ଶିବ ବାବାଙ୍କର ପାଠଶାଳାକୁ ଯାଉଛୁ। ଏପରି ନୁହେଁ ଯେ କୌଣସି ସାଧୁ ସନ୍ଥ ଆଦିଙ୍କର ଦର୍ଶନ କରିବା ପାଇଁ କିମ୍ବା ଶାସ୍ତ୍ର ଆଦି ଶୁଣିବା ପାଇଁ ଆସୁଛୁ। ତୁମେ ଜାଣିଛ ଆମେ ଶିବ ବାବାଙ୍କ ପାଖକୁ ଯାଉଛୁ। ଦୁନିଆର ମନୁଷ୍ୟ ତ ଭାବୁଛନ୍ତି ଶିବ ପରମାତ୍ମା ଉପରେ ରହୁଛନ୍ତି। ସେମାନେ ତାଙ୍କୁ ମନେ ପକାଇବା ସମୟରେ ଆଖି ଖୋଲି ବସୁନାହାନ୍ତି, ସେମାନେ ଆଖି ବନ୍ଦ କରି ଧ୍ୟାନରେ ବସୁଛନ୍ତି। ଶିବ ପ୍ରତିମାକୁ ଦେଖୁଛନ୍ତି ନା, ତେଣୁ ସେମାନେ ଯଦିଓ ଶିବଙ୍କ ମନ୍ଦିରକୁ ଯିବେ, ତେବେ ମଧ୍ୟ ଶିବଙ୍କୁ ମନେ ପକାଇବା ସମୟରେ ଉପରକୁ ହିଁ ଦେଖିବେ ଅଥବା ମନ୍ଦିର ମନେ ପଡ଼ିବ। କେତେକ ଆଖି ବନ୍ଦ କରି ମଧ୍ୟ ବସିଥାନ୍ତି, ଭାବିଥାନ୍ତି ଯଦି କୌଣସି ଦୃଷ୍ଟି କୌଣସି ନାମ ରୂପରେ ଯିବ, ତେବେ ଆମର ସାଧନା ଭଙ୍ଗ ହୋଇଯିବ। ବର୍ତ୍ତମାନ ତୁମେ ଜାଣୁଛ ଆମେ ମଧ୍ୟ ଶିବ ବାବାଙ୍କୁ ମନେ ପକାଉଥିଲୁ। କେହି କୃଷ୍ଣ କିମ୍ବା କେହି ରାମଙ୍କୁ ମଧ୍ୟ ମନେ ପକାଇଥାନ୍ତି, କେହି ନିଜର ଗୁରୁମାନଙ୍କୁ ମଧ୍ୟ ମନେ ପକାଇଥାନ୍ତି, ତାଙ୍କର ଲକେଟ୍ ମଧ୍ୟ ତିଆରି କରି ପିନ୍ଧିଥାନ୍ତି। ଗୀତାରେ ମଧ୍ୟ ବହୁତ ଛୋଟ ଲକେଟ୍ ତିଆରି କରି ପିନ୍ଧୁଛନ୍ତି। ଭକ୍ତି ମାର୍ଗରେ ତ ସବୁ ଏହିପରି ହିଁ ଚାଲିଛି। ଘରେ ବସି ମଧ୍ୟ ଭଗବାନଙ୍କୁ ମନେ ପକାଇଥାନ୍ତି, ତାଙ୍କର ସ୍ମୃତିରେ ହିଁ ତୀର୍ଥଯାତ୍ରା ମଧ୍ୟ କରିବାକୁ ଯାଇଥାନ୍ତି। ଚିତ୍ର ତ ଘରେ ରଖି ପୂଜା ମଧ୍ୟ କରିପାରିବେ, କିନ୍ତୁ ଏହା ମଧ୍ୟ ଭକ୍ତିରେ ନିୟମ ଅଛି। ଏହିଭଳି ଜନ୍ମ ଜନ୍ମାନ୍ତର ତୀର୍ଥଯାତ୍ରା କରିଥାନ୍ତି, ଚାରିଧାମର ଯାତ୍ରା କରିଥାନ୍ତି। ଚାରିଧାମର ଯାତ୍ରା କାହିଁକି କରୁଛନ୍ତି? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରି ଦିଗର ଯାତ୍ରା ଲଗାଇଥାନ୍ତି। ଚାରିଧାମର ଯାତ୍ରା କାହିଁକି କରୁଛନ୍ତି? ଭକ୍ତି ମାର୍ଗ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ପ୍ରଥମେ କେବଳ ଜଣକୁ ହିଁ ଭକ୍ତି କରୁଥିଲେ ଏବଂ ତାକୁ ଅବ୍ୟଭିଚାରୀ ଭକ୍ତି କୁହାଯାଉଥିଲା। ସେତେବେଳେ ସେମାନେ ସତ୍ୱ ପ୍ରଧାନ ଥିଲେ, ବର୍ତ୍ତମାନ ତମୋ ପ୍ରଧାନ ହୋଇଯାଇଛନ୍ତି। ଭକ୍ତି ମଧ୍ୟ ବ୍ୟଭିଚାରୀ ହୋଇଯାଇଛି। ଏବେ ଅନେକଙ୍କୁ ମନେ ପକାଉଛନ୍ତି। ତମୋ ପ୍ରଧାନ ପାଞ୍ଚ ତତ୍ତ୍ୱରେ ତିଆରି ହୋଇଥିବା ଶରୀରକୁ ମଧ୍ୟ ପୂଜା କରୁଛନ୍ତି। ଅର୍ଥାତ୍ ତମୋ ପ୍ରଧାନ ଭୂତମାନଙ୍କର ମଧ୍ୟ, ତମୋ ପ୍ରଧାନ ତତ୍ତ୍ୱର ମଧ୍ୟ ପୂଜା କରୁଛନ୍ତି। କିନ୍ତୁ ଏହି କଥାକୁ କେହି ବୁଝିପାରୁନାହାନ୍ତି। ଯଦିଓ ଏଠାରେ ବସିଛନ୍ତି, କିନ୍ତୁ ବୁଦ୍ଧିଯୋଗ କେଉଁଠି ନା କେଉଁଠି ଘୁରି ବୁଲୁଛି। ଏଠାରେ ତୁମେ ଆଖି ବନ୍ଦ କରି ଶିବ ବାବାଙ୍କୁ ମନେ ପକାଉନାହଁ। ଜାଣିଛ ବାବା ବହୁତ ବହୁତ ଦୂର ଦେଶର ନିବାସୀ ଅଟନ୍ତି। ସେ ଏଠାକୁ ଆସି ପିଲାମାନଙ୍କୁ ଶ୍ରୀମତ ଦେଉଛନ୍ତି। ତୁମେ ଶ୍ରୀମତରେ ଚାଲିଲେ ହିଁ ଶ୍ରେଷ୍ଠ ଦେବତା ହୋଇପାରିବ। ବର୍ତ୍ତମାନ ଦେବତାମାନଙ୍କର ରାଜଧାନୀ ସ୍ଥାପନ ହେଉଛି। ତୁମେ ଏଠାରେ ବସି ନିଜର ଦେବୀ ଦେବତାମାନଙ୍କର ରାଜ୍ୟ ସ୍ଥାପନା କରୁଛ। ପୂର୍ବରୁ ତୁମେ ଜାଣିନଥିଲ ଯେ ତାହା କିପରି ସ୍ଥାପନ ହେଉଛି। ବର୍ତ୍ତମାନ ତୁମେ ଜାଣୁଛ, ବାବା ଆମର ପିତା ମଧ୍ୟ ଅଟନ୍ତି, ଶିକ୍ଷକ ହୋଇ ରାଜଯୋଗର ପାଠ ପଢ଼ାଉଛନ୍ତି, ପୁଣି ସାଥିରେ ନେଇଯିବେ ଏବଂ ସମସ୍ତଙ୍କର ସଦ୍ଗତି ମଧ୍ୟ କରିବେ। ଗୁରୁମାନେ କାହାର ସଦ୍ଗତି କରିନଥାନ୍ତି। ଏଠାରେ ତୁମକୁ ବୁଝାଯାଉଛି, ଇଏ କେବଳ ଜଣେ, ଯିଏକି ପିତା, ଶିକ୍ଷକ ଏବଂ ସଦ୍ଗୁରୁ ମଧ୍ୟ ଅଟନ୍ତି। ବାବାଙ୍କ ଠାରୁ ବର୍ଷା ଅର୍ଥାତ୍ ସମ୍ପତ୍ତି ମିଳୁଛି। ସଦ୍ଗୁରୁ ହିସାବରେ ପୁରୁଣା ଦୁନିଆରୁ ନୂଆ ଦୁନିଆକୁ ମଧ୍ୟ ନେଇଯାଉଛନ୍ତି। ଏହିସବୁ କଥାକୁ ବୁଢ଼ୀ ବୁଢ଼ୀ ମାତାମାନେ ତ ବୁଝିପାରିବେ ନାହିଁ। ତାଙ୍କ ପାଇଁ ମୁଖ୍ୟ କଥା ହେଉଛି ନିଜକୁ ଆତ୍ମା ନିଶ୍ଚୟ କରି ଶିବ ବାବାଙ୍କୁ ମନେ ପକାଇବାକୁ ହେବ। ଆମେ ବାବାଙ୍କର ସନ୍ତାନ, ଆମକୁ ବାବା ସ୍ୱର୍ଗର ବର୍ଷା ଦେବେ। ବାବା କହୁଛନ୍ତି, ଏମାନଙ୍କୁ ପଙ୍କରୁ ଉଦ୍ଧାର କରିବା ପାଇଁ ମୁଁ ମଧ୍ୟ ଏହି ଡ୍ରାମାରେ ବନ୍ଧା ହୋଇଛି। ଏହାକୁ କୁମ୍ଭୀ ପାକ ନର୍କ କୁହାଯାଉଛି। ରୌରବ ନର୍କ ମଧ୍ୟ କହୁଛନ୍ତି। ଏ କଥା ବାବା ବସି ବୁଝାଉଛନ୍ତି, ସେମାନେ ଜାଣିପାରୁନାହାନ୍ତି। ତୁମେ ଦେଖ ବାବାଙ୍କୁ କିପରି ନିମନ୍ତ୍ରଣ ଦେଉଛ। କୌଣସି ବିବାହ ବ୍ରତ ଆଦି ହେଲେ ନିମନ୍ତ୍ରଣ ଦିଆଯାଇଥାଏ ନା? ତୁମେ ମଧ୍ୟ କହୁଛ, ହେ ପତିତ ପାବନ ବାବା, ଏହି ପତିତ ଦୁନିଆ ରାବଣର ପୁରୁଣା ଦୁନିଆକୁ ଆସ। ଆମେ ଏଠାରେ ଏବେ ଗଳା ପର୍ଯ୍ୟନ୍ତ ଫସି ରହିଛୁ, ଯାହାକି ବାବାଙ୍କ ବିନା ଆଉ କେହି ବି ବାହାର କରିପାରିବେ ନାହିଁ। କହୁଛନ୍ତି ମଧ୍ୟ ଦୂର ଦେଶରେ ରହୁଥିବା ଶିବ ବାବା। ଏହା ରାବଣର ଦେଶ ଅଟେ ନା? କାରଣ ଏହି ରାବଣର ରାଜ୍ୟରେ ସମସ୍ତ ଆତ୍ମା ତମ ପ୍ରଧାନ ହୋଇଯାଇଛନ୍ତି। ସେଥିପାଇଁ ଡାକୁଛନ୍ତି, ଏଠାକୁ ଆସ, ଆସି ଆମକୁ ପବିତ୍ର କର। ହେ ପତିତ ପାବନ ସୀତାରାମ, ଏହିପରି କହି ଚିତ୍କାର କରୁଛନ୍ତି। ଏପରି ନୁହେଁ ସେମାନେ ପବିତ୍ର ରହୁଛନ୍ତି। ଏହି ଦୁନିଆ ହିଁ ପତିତ ରାବଣ ରାଜ୍ୟ ଅଟେ। ଏଥିରେ ତୁମେ ବିକାର ବାସନାରେ ବାନ୍ଧି ହୋଇ ରହିଛ। ପୁଣି ବାବାଙ୍କୁ ନିମନ୍ତ୍ରଣ ଦେଉଛ, ବାବା ଆସି ଆମକୁ କୁମ୍ଭୀପାକ ନର୍କରୁ ଉଦ୍ଧାର କର। ତେଣୁ ବାବା ଏବେ ଆସିଛନ୍ତି। ବାବା ତୁମର କେତେ ଆଜ୍ଞାକାରୀ ସେବାଧାରୀ। ଏହି ଡ୍ରାମାରେ ତୁମେମାନେ ଅସରନ୍ତି ଦୁଃଖ ଦେଖିଛ। ସମୟ ଅତିକ୍ରାନ୍ତ ହୋଇ ଚାଲିଛି। ଗୋଟିଏ ସେକେଣ୍ଡ ମଧ୍ୟ ଅନ୍ୟ ସେକେଣ୍ଡ ସହିତ ମିଶିପାରିବ ନାହିଁ। ବର୍ତ୍ତମାନ ବାବା ତୁମକୁ ଲକ୍ଷ୍ମୀ ନାରାୟଣ ସଦୃଶ କରୁଛନ୍ତି। ପୁଣି ତୁମେ ଅଧାକଳ୍ପ ରାଜ୍ୟ କରିବ। ଏହି କଥାକୁ ସ୍ମୃତିରେ ରଖ। ଏବେ ସମୟ ବହୁତ କମ୍ ଅଛି। ମୃତ୍ୟୁ ଆରମ୍ଭ ହୋଇଗଲେ ମନୁଷ୍ୟମାନେ ଦ୍ୱନ୍ଦ୍ୱରେ ପଡ଼ିଯିବେ। ଖୁବ୍ କମ୍ ସମୟ ମଧ୍ୟରେ କ'ଣ କ'ଣ ସବୁ ହୋଇଯିବ। କେହି କେହି ତ ଶବ୍ଦ ଶୁଣି ମଧ୍ୟ ହାର୍ଟ ଫେଲ୍ ହୋଇଯିବେ। ଏପରି ମରିବେ ସେ କଥା ନ କହିଲେ ଭଲ। ଦେଖ, ଢେର ବୁଢ଼ୀ ମାତାମାନେ ଆସୁଛନ୍ତି, ବିଚାରୀ କିଛି ମଧ୍ୟ ବୁଝିପାରୁନାହାନ୍ତି। ଯେପରି ତୀର୍ଥକୁ ଯାଇଥାନ୍ତି ନା, ତେବେ ଜଣେ ଅନ୍ୟ ଜଣକୁ ଦେଖି ପ୍ରସ୍ତୁତ ହୋଇଯାଆନ୍ତି, ଆମେ ମଧ୍ୟ ଯିବୁ। ବର୍ତ୍ତମାନ ତୁମେ ଜାଣୁଛ, ଭକ୍ତି ମାର୍ଗର ତୀର୍ଥଯାତ୍ରାର ଅର୍ଥ ହିଁ ହେଉଛି ତଳକୁ ଖସି ତମ ପ୍ରଧାନ ହେବା। ଏହା ତୁମର ସବୁଠାରୁ ବଡ଼ରୁ ବଡ଼ ଯାତ୍ରା, ଯାହାଦ୍ୱାରା ତୁମେ ପତିତ ଦୁନିଆରୁ ପବିତ୍ର ଦୁନିଆକୁ ଯାଉଛ। ତେଣୁ ଏହି ଝିଅମାନଙ୍କୁ ଅର୍ଥାତ୍ ବୁଢ଼ୀ ବୁଢ଼ୀ ମାତାମାନଙ୍କୁ କିଛି ତ ଶିବବାବାଙ୍କର ସ୍ମୃତି ଦିଅ। ଶିବବାବାଙ୍କର ନାମ ମନେ ଅଛି? ଅଳ୍ପ ବହୁତ ଶୁଣିଲେ ମଧ୍ୟ ସେମାନେ ସ୍ୱର୍ଗକୁ ଆସିପାରିବେ। ଏହାର ଫଳ ନିଶ୍ଚିତ ମିଳିବ। ବାକି ପାଠ ପଢ଼ା ଦ୍ୱାରା ଉଚ୍ଚ ପଦ ମିଳିବ। ଏଥିରେ ପଦରେ ବହୁତ ଫରକ ରହିଥାଏ। ଉଚ୍ଚରୁ ଉଚ୍ଚ ପଦ, ପୁଣି କମ୍ରୁ କମ୍ ପଦ। ଏଥିରେ ରାତି ଦିନର ଅନ୍ତର ରହିଛି। କାହିଁ ପ୍ରାଇମ୍ ମିନିଷ୍ଟର ତ କାହିଁ ଚାକର ବାକର। ରାଜଧାନୀରେ କ୍ରମାନୁସାରେ ପଦ ରହିଥାଏ। ସ୍ୱର୍ଗରେ ମଧ୍ୟ ରାଜଧାନୀ ହେବ, କିନ୍ତୁ ସେଠାରେ ପାପୀ ମ୍ଳେଚ୍ଛ ଆତ୍ମାମାନେ ରହିବେ ନାହିଁ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1, ବାବା ଯାହା ସବୁ ଶୁଣାଉଛନ୍ତି ତାହା ଭଲ ଭାବରେ ଶୁଣିବା ସହିତ ମନନ ଚିନ୍ତନ ମଧ୍ୟ କରିବାକୁ ହେବ। ଦୁନିଆ କଥାରେ ନିଜର ସମୟ ନଷ୍ଟ କରିବାର ନାହିଁ। ନମ୍ବର 2, ବାବାଙ୍କ ସ୍ମୃତିରେ ଆଖି ବନ୍ଦ କରି ବସିବାର ନାହିଁ। ଶ୍ରୀକୃଷ୍ଣଙ୍କର ରାଜଧାନୀରେ ଆସିବା ପାଇଁ ଭଲ ଭାବରେ ପାଠ ପଢ଼ିବାକୁ ହେବ। ବରଦାନ, ମନ୍ମନା ଭବ ସ୍ଥିତିରେ ସ୍ଥିତ ହୋଇ ଅଲୌକିକ ବିଧିରେ ମନୋରଞ୍ଜନ କରି ବାବାଙ୍କ ସମାନ ହୁଅ। ସଙ୍ଗମ ଯୁଗରେ ସ୍ମାରକୀ ଦିବସ ପାଳନ କରିବା ଅର୍ଥାତ୍ ପର୍ବପର୍ବାଣୀ ପାଳନ କରିବାର ଅର୍ଥ ହେଲା ବାବାଙ୍କ ସମାନ ହେବା। ଏସବୁ ସଙ୍ଗମ ଯୁଗର ମଉଜ ଅଟେ, ସେଥିପାଇଁ ଖୁବ୍ ଭଲ ଭାବରେ ପାଳନ କର। କିନ୍ତୁ ବାବାଙ୍କ ସହିତ ମିଳନ କରିବା ସହିତ ପାଳନ କର। କେବଳ ମନୋରଞ୍ଜନ ରୂପରେ ନୁହେଁ, କିନ୍ତୁ ମନ୍ମନା ଭବ ସ୍ଥିତିରେ ସ୍ଥିତ ହୋଇ ମନୋରଞ୍ଜନ କର। ଅଲୌକିକ ବିଧିରେ ଅଲୌକିକତା ଯୁକ୍ତ ମନୋରଞ୍ଜନ ଅବିନାଶୀ ରୂପରେ ଜମା ହୋଇଯାଏ। ସଙ୍ଗମ ଯୁଗୀ ଦୀପାବଳି ପାଳନ କରିବାର ବିଧି ହେଲା ପୁରୁଣା ଖାତାକୁ ସମାପ୍ତ କରିବା। ପ୍ରତ୍ୟେକ ସଂକଳ୍ପ, ପ୍ରତ୍ୟେକ ମୁହୂର୍ତ୍ତ ନୂଆ ଅର୍ଥାତ୍ ଅଲୌକିକ ହୋଇଥିବ। ପୁରୁଣା ସଂକଳ୍ପ, ସଂସ୍କାର, ସ୍ୱଭାବ, ଚାଲିଚଳନ ଏହା ରାବଣର କରଜ। ଏହାକୁ ଗୋଟିଏ ଦୃଢ଼ ସଂକଳ୍ପରେ ହିଁ ସମାପ୍ତ କର। ସ୍ଲୋଗାନ, କୌଣସି କଥାକୁ ଦେଖିବା ପରିବର୍ତ୍ତେ ନିଜକୁ ଏବଂ ବାବାଙ୍କୁ ଦେଖ। ଓମ୍ ଶାନ୍ତି।